ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର ୨୬ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଯେଉଁ ୨୬ ନମ୍ବର ଶ୍ଳୋକରେ ଆଜି ଅର୍ଜୁନ ଦେଖୁଛନ୍ତି ବିଶ୍ଵରୂପ ମଧ୍ୟରେ, ଭଗବାନ ବାସୁଦେବଙ୍କର ବିଶ୍ଵରୂପ ମଧ୍ୟରେ କୌରବମାନଙ୍କର ମହାଯୋଦ୍ଧାମାନେ ସବୁ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ, କର୍ଣ୍ଣ ଇତ୍ୟାଦି ସମସ୍ତ ମହାଯୋଦ୍ଧାମାନେ ସବୁ କ'ଣ ହେଉଛନ୍ତି ନା ସେଇ ଭଗବାନଙ୍କର ବିଶ୍ଵରୂପ ମଧ୍ୟରେ ମୁହଁରେ ପଶି ଯାଉଛନ୍ତି ଏବଂ ଭଗବାନଙ୍କ ଶରୀରରେ କେଉଁଆଡ଼େ ଲୀନ ହେଇଯାଉଛନ୍ତି ଅର୍ଜୁନ ଦେଖୁଛନ୍ତି। ଅର୍ଜୁନ କହୁଛନ୍ତି ୨୬ ନମ୍ବର ୨୫ ନମ୍ବର ଶ୍ଳୋକରେ କହୁଛନ୍ତି, ହେ ପ୍ରଭୁ, ଏଇ ୨୫ ୨୬ ନମ୍ବର ଶ୍ଳୋକରେ କହୁଛନ୍ତି ଅର୍ଜୁନ କ'ଣ କହୁଛନ୍ତି ନା, ହେ ପ୍ରଭୁ, ଯେଉଁ ରୂପ ଦେଖି ମୁଁ ପାପ ଖଣ୍ଡନ କରିବି ବୋଲି ଭାବୁଥିଲି, ଆଜି ସେଇ ରୂପ ଦେଖି ମୋର ମତି ଛନ୍ନ ହେଇଯାଉଛି। ହେ ପ୍ରଭୁ, ମୁଁ ଆପଣଙ୍କୁ ହାତ ଯୋଡ଼ି କର ଯୋଡ଼ି ଅନୁରୋଧ କରୁଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏହି ରୂପରୁ କ୍ଷାନ୍ତ ହୁଅନ୍ତୁ, ମୋତେ ଆପଣଙ୍କର ସେଇ ଶାନ୍ତ ସରଳ ରୂପ ଦେଖାନ୍ତୁ, ସେଇ ଶ୍ରୀକୃଷ୍ଣ ବାସୁଦେବ ରୂପ ମୁଁ ଦେଖିବାକୁ ଚାହେଁ ପ୍ରଭୁ। ଏଇ ବିଶ୍ୱ ରୂପ ଦେଖି ମୁଁ ଆଉ ଧୈର୍ଯ୍ୟ ଧରିପାରୁନାହିଁ, ମୋ ଶରୀର ସବୁ ବରଡ଼ା ପତ୍ର ପରି ଥରିବାକୁ ଲାଗୁଛି ପ୍ରଭୁ, ମୁଁ ଭୟରେ ବିହ୍ୱଳ ହେଇପଡ଼ୁଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେ ରୂପରୁ କ୍ଷାନ୍ତ ହେଇଯାଆନ୍ତୁ। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ୨୭ ନମ୍ବର ଶ୍ଳୋକ। ତେବେ ୨୭ ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ଆସନ୍ତୁ ସେଇ ଭଗବାନଙ୍କର ପଦପଙ୍କଜରେ ଆଜି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ। ୨୭ ନମ୍ବର ଶ୍ଳୋକ। ୨୭ ନମ୍ବର ଶ୍ଳୋକରେ ଅର୍ଜୁନ କ'ଣ ଦେଖୁଛନ୍ତି ବିଶ୍ୱରୂପ ମଧ୍ୟରେ ବା ଅର୍ଜୁନ କେଉଁ କଥା କହୁଛନ୍ତି, ତାହା ଆଜି ଆମେ ଆସନ୍ତୁ ପାଠ କରିବା। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ୨୭ ନମ୍ବର ଶ୍ଳୋକ। ବକ୍ତ୍ରାଣି ତେ ତୋରମାଣା ବିଶନ୍ତି ଦ୍ରଷ୍ଟା କରାଳାନି ଭୟାନକାନି କେଚିଦ୍ ବିଲଗ୍ନା ଦଶନାନ୍ତରେଷୁ ସଦୃଶ୍ୟନ୍ତେ ଚୂର୍ଣ୍ଣିତରୁତମାଙ୍ଗେ। ଏମାନେ କେଉଁମାନେ? ୨୬ ନମ୍ବର ଶ୍ଳୋକରେ ଯେଉଁ କଥା କୁହାଯାଇଥିଲା ସେଇମାନେ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ, ସମସ୍ତ ନୃପତି, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ମହାଯୋଦ୍ଧାମାନେ ମୁଁ ଆଜି ଦେଖୁଛି ପ୍ରଭୁ ତୁମର ସେ ବିଶ୍ୱରୂପ ଭିତରେ ସବୁ କେଉଁଆଡ଼େ ପଶି ଯାଉଛନ୍ତି। ଆଜି ୨୬ ନମ୍ବର ବା ୨୭ ନମ୍ବର ଶ୍ଳୋକରେ, ୨୭ ନମ୍ବର ଶ୍ଳୋକରେ ଅର୍ଜୁନ ସେଇ କଥା କହୁଛନ୍ତି। କ'ଣ କହୁଛନ୍ତି ନା, ବକ୍ତ୍ରାଣି ତେ ତୋରମାଣା ବିଶନ୍ତି, ଏମାନେ ଖୁବ୍ ବେଗରେ ତୋ ମୁହଁରେ ପଶି ଦନ୍ତରେ ଚୂର୍ଣ୍ଣୀଭୂତ ହେବାର ମୁଁ ଦେଖୁଛି। ତୁ ସତେ ଯେମିତି ଏମାନଙ୍କୁ ସବୁ ଚୋବେଇ ପକଉଛୁ, ମୁଁ ଦେଖୁଛି ପ୍ରଭୁ ତୁମର ସେ ମହାନ ଐଶ୍ୱରିକ ରୂପ ମଧ୍ୟରେ ମୁଁ ଦେଖୁଛି ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ରଗଣ, ସମସ୍ତ ନୃପତି, ଭୀଷ୍ମ, କର୍ଣ୍ଣ, ଦ୍ରୋଣ ମହାଯୋଦ୍ଧାମାନେ ସବୁ ତୁମ ମୁଖ ଭିତରେ ପଶି ଯାଉଛନ୍ତି ଏବଂ ତୁମ ଦନ୍ତ ସନ୍ଧିରେ ପଶି ସବୁ କୁଆଡ଼େ ଗୁଣ୍ଡା ଚୁନା ଗୁଣ୍ଡା ହେଇଯାଉଛନ୍ତି, ହେଇଯାଉଥିବାର ମୁଁ ଆଜି ଦୃଶ୍ୟମାନ ହେଉଛି ବା ମୁଁ ଦେଖୁଛି। ଏମାନେ ଖୁବ୍ ବେଗରେ ତୋ ମୁହଁରେ ପଶି ତୋ ଦନ୍ତରେ ଚୂର୍ଣ୍ଣୀଭୂତ ହେବାର ମୁଁ ଦେଖେ। ତାପରେ ୨୮ ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି? ଯଥା ନଦୀନାଂ ବହବୋମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବିଶନ୍ତି ବକତ୍ର୍ୟାଣ ଭୀତୋ ଜ୍ୱଳନ୍ତି। ଯଥା ନଦୀନାଂ ବହମ୍ବୁମ୍ବୁବେଗାଃ, ନଦୀ ସ୍ରୋତ ସବୁ ଯେପରି, ନଦୀ ସ୍ରୋତ ସବୁ ଯେପରି, ଯଥା ନଦୀନାଂ ବହମ୍ବୁମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି, ଅର୍ଥାତ୍ ନଦୀ ସ୍ରୋତ ସବୁ ଯେପରି ସମୁଦ୍ରରେ ମିଶି ନିଜତ୍ୱ ହରାନ୍ତି। ଭକ୍ତବନ୍ଧୁ, ପୃଥିବୀରେ ଯେତେ ନଦୀ ନଦ ନଦୀ ଯେତେ ସବୁ ଅଛି, ସବୁ ନଦୀ ସେଇ ସମୁଦ୍ରରେ ମିଶିଗଲା ପରେ ଆଉ ନଦୀର କିଛି ନାଁ ଗନ୍ଧ ରହେ ନାହିଁ। ଭକ୍ତବନ୍ଧୁ, ନଦୀ ନିଜର ନିଜତ୍ୱ ହରେଇ ବସେ। ସେ ସମୁଦ୍ର ଭିତରେ ଯେତେବେଳେ ମିଶିଯାଏ, ଆଉ ସେ ନଦୀର ନିଜତ୍ୱ କିଛି ନଥାଏ, ବା ନଦୀ ଯେପରି ସମୁଦ୍ରରେ ମିଶି ନଦୀ ନିଜର ନିଜତ୍ୱ ହରେଇ ଦିଏ, ଠିକ୍ ସେହିପରି ତଥା ସେପରି ତବାମି ନରଲୋକ ବୀରା ବିଶନ୍ତି ବକତ୍ରାଣ ଭୀତୋ ଜଳନ୍ତି। ନଦୀ ସ୍ରୋତ ସବୁ ଯେପରି ସମୁଦ୍ରରେ ମିଶି ନିଜତ୍ୱ ହରାନ୍ତି, ନରଲୋକର ସମସ୍ତ ବୀର ବୀରମାନେ ତୋ ମୁହଁରେ ପଶି ମିଳାଇ ଯାଆନ୍ତି। ଭକ୍ତବନ୍ଧୁ, ଆମେ କେତେ ନଦୀ ଅଛି, କୁଶଭଦ୍ରା ନଦୀ, ଭାର୍ଗବୀ ନଦୀ, ଦୟା ନଦୀ, କାଠଯୋଡ଼ି ନଦୀ, ବୈତରଣୀ ନଦୀ, ଏମିତି ଅନେକ ନଦୀ ଅଛି। ସେ ନଦୀ ସବୁ ଯେତେବେଳେ ଯାଇ ସମୁଦ୍ରରେ ମିଶିଯାଆନ୍ତି, ସେଠି ନଦୀର ଆଉ ନାଁ ଚିହ୍ନ ବର୍ଣ୍ଣ କିଛି ନଥାଏ, କେବଳ ସମୁଦ୍ର, ସମୁଦ୍ର, ସମୁଦ୍ର। ଯେମିତି ନଦ ନଦୀମାନେ ସମୁଦ୍ରର ଗର୍ଭରେ ଲୀନ ହେଇଗଲା ପରେ ନିଜର ନିଜତ୍ୱ ନାଁ ବର୍ଣ୍ଣ ଚିହ୍ନ ସବୁ ହରେଇ ବସନ୍ତି, ନିଜତ୍ୱ ହରେଇ ଦିଅନ୍ତି, ତଥା ତବାମି ନରଲୋକ ବୀରା ବିଶନ୍ତି ବକତ୍ରାଣ୍ୟ ଭୀତ ଜଳନ୍ତି। ନଦୀ ସ୍ରୋତ ସବୁ ଯେପରି ସମୁଦ୍ରରେ ମିଶି ନିଜତ୍ୱ ହରାନ୍ତି, ନରଲୋକର ସମସ୍ତ ବୀର ବୀରମାନେ ତୋ ମୁହଁରେ ପଶି ମିଳେଇ ଯାଆନ୍ତି। ମୁଁ ଆଜି ଦେଖୁଛି ପ୍ରଭୁ, ଏ ନରଲୋକରେ, ଏ ପୃଥିବୀ ପୃଷ୍ଠରେ, ଏ ମଣିଷ ଜଗତରେ ଯେତେ ବୀର ଅବୀରମାନେ ଅଛନ୍ତି, ସମସ୍ତେ ତୋ ମୁହଁରେ ପଶୁଛନ୍ତି ଏବଂ ପଶିଯାଇ ସେ ମୁହଁ ଭିତରେ କୁଆଡ଼େ ପୁଣି ମିଳେଇ ଯାଉଛନ୍ତି। ଯେମିତି ସମୁଦ୍ର ଭିତରେ ନଦ ନଦୀ ସବୁ ମିଶି ଯାଆନ୍ତି, ସେମିତି ନରଲୋକର ବୀର ଅବୀରମାନେ ତୋ ମୁହଁରେ ପଶି ମିଳେଇ ଯାଉଥିବାର ମୁଁ ଦେଖୁଛି। 29 ନମ୍ବର ଶ୍ଳୋକ। ତେବେ ନବାକ୍ଷରେ ଟିକେ ପାଠ କରିବା। ଏଇ ଏମାନେ ଅତ୍ୟନ୍ତ ବେଗରେ ପଶନ୍ତି ତୋହର ମୁଖରେ, ଏ ବୃହତ ଅତ୍ୟନ୍ତ ବେଗରେ ପଶନ୍ତି ତୋହରି ମୁଖରେ, ଦନ୍ତ ସନ୍ଧିରେ ଚୂର୍ଣ୍ଣୀଭୂତ ଏବାରେ ମୁହିଁ ଦେଖଇତ, ଯେପରି ସମସ୍ତ ନଦୀର ଏ ସ୍ରୋତ ସମସ୍ତ ବହିଧାର ସମୁଦ୍ର ମୁହଁରେ ପଶନ୍ତି, ସେଠାରେ ମିଶିଣ ସେ ଯାଆନ୍ତି।
ସେପରି ଏହି ବୀରମାନେ ନରଲୋକରେ ଯେତେ ଗଣେ, ତୋହର ମୁଖରେ ପଶନ୍ତି ଏକତ୍ରରେ ସେ ମିଳାବନ୍ତି। ଏ ନରଲୋକର ସମସ୍ତ ବୀର ବୀରମାନେ ତୋ ମୁହଁରେ ପଶି ଯାଉଛନ୍ତି ଏବଂ ସମସ୍ତେ ଏକାଠି ହୋଇ ଯେମିତି ମେସିନରେ ପେଡ଼ା ହେଲା ପରିକା ତୋ ଦନ୍ତ ସନ୍ଧିରେ ପଶି ସମସ୍ତେ ଚୂର୍ଣ୍ଣୀଭୂତ ହେଉଥିବାର ମୁଁ ଆଜି ଦେଖୁଛି ପ୍ରଭୁ। ଏ କ'ଣ ମୁଁ ଆଜି ଦେଖୁଛି ପ୍ରଭୁ? ମୁଁ ତ ଭାବିଥିଲି ଆପଣଙ୍କର ବିଶ୍ୱରୂପ ଦେଖି ମୋର ଯେତେ ପାପ ତାପ ଅଛି ସବୁ ଖଣ୍ଡନ କରିଦେବି, କିନ୍ତୁ ଆଜି ମୁଁ ଏ କି ଅଦ୍ଭୁତ ଦୃଶ୍ୟ ଦେଖୁଛି। ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ରଗଣ, ସମସ୍ତ ନୃପତି, କୌରବପକ୍ଷର ମହାମହାଯୋଦ୍ଧା ଭୀଷ୍ମ, କର୍ଣ୍ଣ, ଦ୍ରୋଣ ପ୍ରଭୃତି ମହାଯୋଦ୍ଧାମାନେ ଆଜି ତୁମ ପାଟିରେ ପଶି ଯାଉଛନ୍ତି ଏବଂ ଦନ୍ତ ସନ୍ଧିରେ ପଶି ସବୁ ଚୂର୍ଣ୍ଣୀଭୂତ ହେଉଯାଉଛନ୍ତି। ନଦ ନଦୀ ଯେପରି ସମୁଦ୍ର ଭିତରେ ପଶିଯାଇ ନିଜର ନିଜତ୍ୱ ହରାନ୍ତି, ଏ ନରଲୋକର ବୀର ବୀରମାନେ ସମସ୍ତେ ତୋ ମୁହଁରେ ପଶିଯାଇ ଏକାଠି ହୋଇ ତୋ ଦନ୍ତ ସନ୍ଧିରେ ଚୂର୍ଣ୍ଣୀଭୂତ ହେଉଯାଉଛନ୍ତି, ସେମିତି ସେମାନଙ୍କର ମଧ୍ୟ ନିଜତ୍ୱ ହରେଇ ବସୁଛନ୍ତି। 29 ନମ୍ବର ଶ୍ଲୋକରେ କ'ଣ କହିଲେ? ଯଦା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧବେଗାଃ ତଥୈବ ନାଶାୟ ବିଶନ୍ତି ଲୋକା ସ୍ତବାପି ବକ୍ତ୍ରାଣି ସମୃଦ୍ଧବେଗାଃ। ଅର୍ଥାତ୍ ହେ ମହାବାହୁ ବିଶ୍ୱମ୍ବର, ମୁଁ ଦେଖୁଅଛି ଯେପରି ପତଙ୍ଗମାନେ, ଯେମିତି ଅଗ୍ନି ଜଳିଲେ ପତଙ୍ଗମାନେ ଆସି ଆପଣା ଛାଏ ମରିବା ପାଇଁ ସେ ଅଗ୍ନି ନିକଟକୁ ଧାଇଁ ଆସନ୍ତି। ଅଗ୍ନି ଯୋଉଠି ଜଳେ ପତଙ୍ଗମାନେ ଆପେ ଆପେ ଆଲୋକକୁ ଦେଖି ଧାଇଁ ଆସନ୍ତି। ସେ ଜାଣିନଥାନ୍ତି ଯେ ଏ ପୋଡ଼ିକିରି ଆମକୁ ମାରିଦେବ। ସେ ଯେତେବେଳେ ଅଗ୍ନି ପାଖକୁ ଆସନ୍ତି, ଅଗ୍ନିରେ ପଡ଼ି ମୃତ୍ୟୁବରଣ କରିଥାନ୍ତି। ଆଜି ଅର୍ଜୁନ ସେଇ କଳ୍ପନା ଜଳ୍ପନାକୁ ଏଠାରେ ଯୋଡ଼ି କହୁଛନ୍ତି, ଯଦା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା, ହେ ମହାବାହୁ, ମୁଁ ଦେଖୁଅଛି ଯେପରି ପତଙ୍ଗମାନେ ଅଗ୍ନିରେ ପଡ଼ି ଭସ୍ମ ହୁଅନ୍ତି, ଅଗ୍ନିରେ ପଡ଼ି ଭସ୍ମ ଅର୍ଥାତ୍ ପାଉଁଶ ହେଇଯାଆନ୍ତି, ସେହିପରି ସମସ୍ତ ପ୍ରାଣୀ ତଥୈବ ସେହିପରି ନାଶାୟ ବିଶନ୍ତି ଲୋକା ସ୍ତବାପି ବକ୍ତ୍ରାଣି ସମୃଦ୍ଧବେଗା। ତଥୈବ ଅର୍ଥାତ୍ ସେହିପରି ସମସ୍ତ ପ୍ରାଣୀ ତୋର ମାୟାରେ ଭୁଲି ମୃତ୍ୟୁ ଲଭି ତୋ ମୁହଁରେ ପଶି ଯାଆନ୍ତି। ତୋ ମାୟାରେ ପଡ଼ିଯାଇଛନ୍ତି ସମସ୍ତେ ଲୋକ, ତୋ ମାୟାରେ ବାଟକୁ ହୁଡ଼ି ଯାଇଛନ୍ତି। ଆଜି ଭଲ କଥାଟିଏ, ଗଣ୍ଠି କଥାଟିଏ ଧରିଲେ ଗଣ୍ଠି, ନହେଲେ ପୁରା ଖୁଲମ ଖୋଲା। ଭକ୍ତବନ୍ଧୁ, ଏଇଠି ଗଣ୍ଠି କଥା କ'ଣ ନା, ଅର୍ଜୁନ ଯେତେବେଳେ ଦେଖୁଛନ୍ତି ଭଗବାନଙ୍କ ମୁହଁରେ ସମସ୍ତ ବୀର ଅବୀରମାନେ ଆଜି ଦନ୍ତ ସନ୍ଧିରେ ଚୂର୍ଣ୍ଣୀଭୂତ ହୋଇ କେଉଁଆଡ଼େ ମିଳେଇ ଯାଉଛନ୍ତି, 29 ନମ୍ବର ଶ୍ଲୋକରେ କହିଲେ ଭଗବାନ ବାସୁଦେବ, ତଥୈବ ନାଶାୟ ବିଶନ୍ତି ଲୋକା ସ୍ତବା ବିବକ୍ତ୍ରାଣି ସମୃଦ୍ଧବେଗାହା। ସେହିପରି ସମସ୍ତ ପ୍ରାଣୀ ତୋର ମାୟାରେ ଭୁଲି, ତୁ ଯୋଉ ମିଛ ମାୟା ଲଗେଇ ଦେଇଛୁ ଏ ସଂସାର ଖେଳ ଘର ଅଢ଼େଇ ଦିନର ସଂସାର ଭିତରେ ଯେଉଁ ମିଛ ମାୟାର ଖେଳକୁ ଲଗେଇ ଦେଇଛୁ, ବାପା ମା ପୁଅ ଭାଇ ସ୍ତ୍ରୀ ପିଲା ଛୁଆ ନାତି ଇତ୍ୟାଦି ଯେଉଁ ସ୍ନେହ ମମତା ବନ୍ଧନରେ ସବୁ ବାନ୍ଧି ଦେଇଛୁ, ପରିବାର ତିଆରି କରିଛୁ, ମାୟା ତିଆରି କରିଛୁ, ଅଢ଼େଇ ଦିନ ପାଇଁ ମିଛର ମାୟାକୁ ତିଆରି କରି ବାଟ ବୁଲେଇ ଦେଇଛୁ। ତୋରି ମାୟାରେ ଭୁଲି ବାଟ ହୁଡ଼ି ଯାଇଛନ୍ତି ସମସ୍ତ ଏଇ ମାନବ ଜଗତର ବୀର ଅବୀରମାନେ। ତୋ ମାୟାରେ ପଡ଼ି ଯାଇଛନ୍ତି, ତୋ ମାୟାକୁ ଚିହ୍ନି ପାରିନାହାନ୍ତି। ଅଜ୍ଞାନତା ବଶତଃ ତୋ ମାୟାରେ ପଡ଼ି ଠିକ ବାଟକୁ ଛାଡ଼ି ଭୁଲ ବାଟରେ ଚାଲି ଯାଇଛନ୍ତି। ସେଇମାନେ କ'ଣ ହେଉଛନ୍ତି? ତୋ ମୁହଁରେ ପଶି ଯାଉଛନ୍ତି ଏବଂ ଦନ୍ତ ସନ୍ଧିରେ ଚୂର୍ଣ୍ଣୀଭୂତ ହେଇ କେଉଁଆଡ଼େ ନିଜତ୍ୱ ହରାଉଛନ୍ତି, କେଉଁଆଡ଼େ ମିଳେଇ ଯାଉଛନ୍ତି। ଯିଏ ବାଟରେ ଅଛି ସେ ତୁମ ପଦପଙ୍କଜରେ ବା ତୁମ ଶରୀରରେ ଲୀନ ହେଇଯାଉଛି। ତାଙ୍କର ଆଉ ଜନ୍ମ ମୃତ୍ୟୁ ନାହିଁ, ଯୋନି ଜନ୍ମ ଆଉ ତାଙ୍କର ନାହିଁ। ତେଣୁ ବାଟକୁ ଭକ୍ତବନ୍ଧୁ ଧରି ରଖିବା ଉଚିତ। ତେଣୁ ଅର୍ଜୁନ ଆଜି ଦେଖିଲେ ସେହିପରି ସମସ୍ତ ପ୍ରାଣୀ ତୋର ମାୟାରେ ଭୁଲି ମୃତ୍ୟୁ ଲଭି ତୋ ମୁହଁରେ ପଶିଯାଉ। ସମସ୍ତଙ୍କର ଏଠି ମୃତ୍ୟୁ ହେଉଛି, କେହି ଅମର ହେଉନାହାନ୍ତି। ଯିଏ କିଏ ଅମର ହବ ନା, ଯେ ନିଷ୍କାମୀ, ଯେ ଜ୍ଞାନୀ, ଯେ ଭଗବାନଙ୍କର ଭକ୍ତ, ସଦା ସର୍ବଦା ଦିବାନିଶି ଅହର୍ନିଶି ଶୟନେ ସପନେ ଜାଗରଣେ ଯେ ପ୍ରଭୁଙ୍କ ପାଦରେ ସବୁ ତନ ମନ ଧନ ସବୁ କିଛି ସମର୍ପଣ କରିଦେଇଛି, କର୍ତ୍ତବ୍ୟ କର୍ମକୁ କର୍ତ୍ତବ୍ୟ ଭାବି କରି ଚାଲିଛି, ଫଳରେ ଆଶା ରଖି ନାହିଁ, ସେ ସାଯୁଜ୍ୟ ମୁକ୍ତି ଲାଭ କରିବ। ସେ ହିଁ ଭଗବାନଙ୍କ ଶରୀର ଲୀନ ହେଇ ଯିବ, ତାର ମୃତ୍ୟୁ ନାହିଁ କି ଜନ୍ମ ନାହିଁ। ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉର୍ଦ୍ଧ୍ୱକୁ ଚାଲିଯିବ। ଏ ସମୁଦ୍ର ମୁହଁରେ ପଶନ୍ତି, ସେଠାରେ ମିଶିଣ ସେ ଯାଆନ୍ତି। ଏ ସେପରି ଏହି ବୀର ମାନେ ଏ ନରଲୋକରେ ଯେତେ ଗଣେ, ଏ ତୋହର ମୁଖରେ ପଶନ୍ତି, ଏକତ୍ର ରସେ ମିଳାବନ୍ତି। ଯେପରି ପତଙ୍ଗ ସମସ୍ତ ଏ ମରିବା ପାଇଁ କି ଆଗତ, ଏ ଅଗ୍ନିରେ ପଡ଼ନ୍ତି ସେ ଯାଇ, ଏତେ ସନ ସେହି ମାନେ ହୋଇ। ଅଗ୍ନି ଜଳୁଛି, ପତଙ୍ଗମାନେ ଭାବନ୍ତି କ'ଣ ଗୋଟେ ଖାଦ୍ୟ କି ଖାଇଦେବା ଖାଇଦେବା ଖାଇଦେବା। ଯେତେବେଳେ ଖାଦ୍ୟ ଭାବିକି ଅଗ୍ନି ପାଖକୁ ଧାଇଁ ଯାଆନ୍ତି ପତଙ୍ଗ, ଅଗ୍ନିରେ ପଡ଼ି ଭସ୍ମ ହୁଅନ୍ତି, ପ୍ରାଣ ଚାଲିଯାଏ, ପାଉଁଶ ହେଇଯାଆନ୍ତି। ଠିକ୍ ସେମିତି ଅଗ୍ନିରେ ପଡ଼ି ବା ଅଗ୍ନିକୁ ଖାଦ୍ୟ ଭାବି ଅଗ୍ନି ପାଖକୁ ଧାବମାନ ହୋଇଥିବା ପତଙ୍ଗ ଭଳି ଭସ୍ମ ହେଇ ଯାଉଥିବା ପରି ଆଜି ନରଲୋକର ବୀର ବୀରମାନେ ତୁମ ମୁହଁ ଭିତରେ ପଶି ଦନ୍ତ ସନ୍ଧିରେ ଚୂର୍ଣ୍ଣୀଭୂତ ହୋଇ ମିଳେଇ ଯିବାର ମୁଁ ଆଜି ଦେଖୁଛି। ଏ ଅଗ୍ନିରେ ପଡ଼ନ୍ତି ସେ ଯାଇ, ତେସନ ସେଇମାନେ ହୋଇ, ମାୟାରେ ଭୁଲି ମୃତ୍ୟୁ ପାଆନ୍ତି, ତୋର ମୁଖରେ ସେ ପଶନ୍ତି। 29 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭକ୍ତବନ୍ଧୁ ଆଜି ପାଠ କଲେ। ତେବେ ସମୟ ବିରତି ନେବା ପାଇଁ ବାରମ୍ବାର ସତର୍କ ଘଣ୍ଟି ଦେଲାଣି। ତେବେ ଆପଣମାନଙ୍କ ଠାରୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ଏଇଠାରେ ସାଙ୍ଗ କରିବା ପାଇଁ ଅନୁମତି ଭିକ୍ଷା କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।
ବୋଲ ଆନନ୍ଦେ ଏକବାର ହରି ହରି।